ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଶ୍ରୀମନ୍ଦିର ଖୋଲିବା ନେଇ ଜାରି ହେଲା ଏସ୍ଓପି। ଗୁରୁବାରଠୁ 2 ଦିନ ସେବାୟତଙ୍କ ପରିବାରକୁ ଦର୍ଶନ ପାଇଁ ଅନୁମତି ରହିଛି। ଆସନ୍ତା 16 ତାରିଖରୁ 20 ତାରିଖ ଯାଏଁ ପୁରୀବାସୀଙ୍କୁ ଦର୍ଶନ ପାଇଁ ଅନୁମତି ରହିଛି। ଆସନ୍ତା 23 ତାରିଖରୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଅନୁମତି ରହିଛି। ସକାଳ 7ରୁ ସନ୍ଧ୍ୟା 7ଟା ଯାଏଁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଶ୍ରଦ୍ଧାଳୁ ଦର୍ଶନ କରିପାରିବେ। ଶ୍ରୀମନ୍ଦିର ପ୍ରବେଶ ପାଇଁ ଭକ୍ତଙ୍କୁ ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ କିମ୍ବା ଡବଲ ଡୋଜ୍ ଟିକା ନେଇଥିବା ପ୍ରମାଣପତ୍ର ଦେଖାଇବା ଜରୁରୀ। ପରବର୍ତ୍ତୀ ଖବର। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 1078 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 65 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି ଓଡ଼ିଶାରେ। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 6630କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର। ମାସକରେ 10 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ଏଟିଏମ୍ରେ ଟଙ୍କା ନ ରହିଲେ ପ୍ରତି ଏଟିଏମ୍ ପାଇଁ ବ୍ୟାଙ୍କକୁ 10,000 ଟଙ୍କା ଲେଖାଏଁ ଜୋରିମାନା ଗଣିବାକୁ ପଡ଼ିବ। ଏଟିଏମ୍ରେ ଟଙ୍କା ଭର୍ତ୍ତି ପ୍ରତି ବ୍ୟାଙ୍କ ଓ ଘରୋଇ ଏଟିଏମ୍ ଅପରେଟରମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଯଦି 10 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ କୌଣସି ଏଟିଏମ୍ରେ ଟଙ୍କା ଭର୍ତ୍ତି କରାଯାଇନଥିବ, ତେବେ ସେଥିପାଇଁ ବ୍ୟାଙ୍କଗୁଡ଼ିକ ଉପରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଜୋରିମାନା ଲଗାଇବ। ଗ୍ରାହକମାନଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ଏହିଭଳି ପଦକ୍ଷେପ ଗ୍ରହଣ କରିଛି। ତେବେ ଏଟିଏମ୍ ଏହି ସବୁ ନୂଆ ନିୟମ ଏବେ ଅକ୍ଟୋବର 1 ତାରିଖରୁ କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର। ଚଳିତ ସପ୍ତାହରେ ଯୁକ୍ତ 2 କଳା ଓ ବାଣିଜ୍ୟ ବିଭାଗ ପରୀକ୍ଷା ଫଳ ପ୍ରକାଶ ପାଇବ। ନିର୍ଦ୍ଧାରିତ ତାରିଖ ସ୍ଥିର ହୋଇନଥିଲେ ମଧ୍ୟ ଆସନ୍ତା 12 କିମ୍ବା 13 ତାରିଖରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ପରୀକ୍ଷା ଫଳ ଉନ୍ମୋଚନ କରାଯିବ ବୋଲି ସୂଚନା ମିଳିଛି। ଗତଥର ପରି ଏଥର ଯେପରି ଅସୁବିଧା ନ ହୁଏ, ସେଥିପାଇଁ ପରିଷଦ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର। କଟକ ପରିବାର ଅଦାଲତରେ ଆଜି ଛାଡ଼ପତ୍ର ମାମଲାର ଶୁଣାଣି ସମୟରେ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁପସ୍ଥିତ ଥିଲେ। ଦିଲ୍ଲୀରେ ଥିବାରୁ ଅନୁଭବ ଆସିପାରିନଥିବା ବେଳେ ବର୍ଷା ବ୍ୟକ୍ତିଗତ କାରଣରୁ ଆସିପାରିନଥିବା ଉଭୟଙ୍କ ଓକିଲ ଅଦାଲତକୁ ଅବଗତ କରାଇଥିଲେ। ଏହିଭଳି ସ୍ଥିତିରେ ଛାଡ଼ପତ୍ର ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 18କୁ ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର। ଦେଶରେ 24 ଘଣ୍ଟା ମଧ୍ୟରେ 38,353 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 497 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି ଦେଶରେ। ପରବର୍ତ୍ତୀ ଖବର। ତାଲିବାନ ଏବେ ଆଫଗାନିସ୍ତାନରେ ଧୀରେ ଧୀରେ ନିଜର ଆଧିପତ୍ୟ ବିସ୍ତାର କରିବାରେ ଲାଗିଛି। ଦିନକୁ ଦିନ ତାଲିବାନ ସେନା ଆଫଗାନିସ୍ତାନର ବିଭିନ୍ନ ଅଞ୍ଚଳକୁ ନିଜ ଅକ୍ତିଆରକୁ ନେବା ଆରମ୍ଭ କରିଛି। ଏହି ସଂଘର୍ଷ ମଧ୍ୟରେ ଆଫଗାନିସ୍ତାନକୁ ସମର୍ଥନ କରିବା ପାଇଁ ଆମେରିକା ପଠାଇଥିବା ସେନା ଫେରାଇ ଆଣିବା ବୋଲି ଘୋଷଣା କରିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ପରବର୍ତ୍ତୀ ଖବର। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ହକି ଦଳ ପୁରୁଷ ଓ ମହିଳା ସଦସ୍ୟ ଥିବା ଚାରିଜଣ ଓଡ଼ିଆ ଖେଳାଳି ମଙ୍ଗଳବାର ଘରକୁ ଫେରିଛନ୍ତି। ବୀରେନ୍ଦ୍ର ଲାଲ, ଅମିତ ରୋହିଦାସ ଏବଂ ଦୀପ୍ତି ଘୋଷ ଏକ୍କା ଏବଂ ନମିତା ଟୋପେଙ୍କୁ ସମ୍ବର୍ଦ୍ଧନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ଚାରିଜଣ ଓଡ଼ିଆ ହକି ଖେଳାଳିଙ୍କୁ ଆର୍ଥିକ ପୁରସ୍କାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କ୍ରମରେ ଅମିତ ରୋହିଦାସ ଓ ବୀରେନ୍ଦ୍ର ଲାଲଙ୍କୁ ଡିଏସ୍ପି ଭାବେ ନିଯୁକ୍ତି କରାଯିବା ସହିତ ତାଙ୍କୁ 2.5 କୋଟି ଟଙ୍କା ଲେଖାଏଁ ପୁରସ୍କାର ରାଶି ଘୋଷଣା କରିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର। ଡାକ୍ତରୀ ଅଧ୍ୟୟନ ପାଇଁ ଜାତୀୟ ଯୋଗ୍ୟତା କମ୍ ପ୍ରବେଶିକା ପରୀକ୍ଷା ନିଟ୍ ପାଇଁ ପ୍ରସ୍ତୁତ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଦେଶରେ ଏମ୍ବିବିଏସ୍ ସିଟ୍ ସଂଖ୍ୟା ବୃଦ୍ଧି ପାଇଛି। ପଞ୍ଜାବ, ରାଜସ୍ଥାନ ସମେତ ଅନ୍ୟ ରାଜ୍ୟରେ ନୂତନ ମେଡ଼ିକାଲ କଲେଜ ଏବଂ ଏମ୍ବିବିଏସ୍ ସିଟ୍ ସଂଖ୍ୟାରେ ଆଉ ଏକ ରାଜ୍ୟ ଯୋଡ଼ି ହୋଇଛି, ତାହା ହେଉଛି ତାମିଲନାଡ଼ୁ। ଗୋଟିଏ କିମ୍ବା ଦୁଇଟି ନୁହେଁ, ମୋଟ 11ଟି ନୂତନ ମେଡ଼ିକାଲ କଲେଜ ଏଠାରେ ଖୋଲିବାକୁ ଯାଉଛି। ପରବର୍ତ୍ତୀ ଖବର। ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମରେ ନାମଲେଖା ପାଇଁ ଆସନ୍ତାକାଲିଠୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ମ୍ୟାଟ୍ରିକ୍ ପାସ୍ କରିଥିବା ଛାତ୍ରଛାତ୍ରୀ www.samsodisha.gov.in ମାଧ୍ୟମରେ ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ।
ସେପ୍ଟେମ୍ବର 13 ପୂର୍ବାହ୍ନରେ ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ଏବଂ 14ରୁ 21 ତାରିଖ ମଧ୍ୟରେ ନାମଲେଖା ଅନୁଷ୍ଠିତ ହେବ। ସେପ୍ଟେମ୍ବର 27ରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଯୋଗ୍ୟ ଛାତ୍ରଛାତ୍ରୀ ନାମଲେଖା ସେପ୍ଟେମ୍ବର 29ରୁ ଅକ୍ଟୋବର 1 ମଧ୍ୟରେ ହେବ। ସେହିପରି ଅକ୍ଟୋବର 4ରେ ସ୍ପଟ ନାମଲେଖା ଲାଗି ଛାତ୍ରଛାତ୍ରୀଙ୍କ ତାଲିକା ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ଗୁଗୁଲ କ୍ରୋମକୁ ସର୍ବେକ୍ଷଣର ମାଧ୍ୟମ କରି ହ୍ୟାକରମାନେ ଏବେ ଇଣ୍ଟରନେଟ୍ରେ ଜାଲ ବିଛାଇଛନ୍ତି। ସର୍ବେକ୍ଷଣ ନାଁରେ ଲୋକଙ୍କୁ ଲକି କଷ୍ଟମର ଭାବେ ଚୟନ କରି ତାଙ୍କୁ ଖୁବ୍ କମ୍ ଟଙ୍କାରେ ନାମୀ ବ୍ରାଣ୍ଡର ଆପେଲ୍ ଆଇଫୋନ୍ ଦେବା ପାଇଁ ଥୋପ ପକାଉଛନ୍ତି। ଆଉ ଏତେ ଶସ୍ତାରେ ଆପେଲ୍ ଫୋନ୍ ପାଇବା ଲୋଭରେ ଲୋକେ ମଧ୍ୟ ସାଇବର ଠକର ଜାଲରେ ପଡ଼ି ଟଙ୍କା ମଧ୍ୟ ହରାଇଥିବା ଦେଖିବାକୁ ମିଳିଛି। ଏମିତି ବହୁତ ସାରା ଲୋକଙ୍କ ଜାଲରେ ମଧ୍ୟ ପଡ଼ୁଛନ୍ତି ହ୍ୟାକର, ତେବେ ଜାଲ ବିଛାଇଛନ୍ତି। ତେଣୁ ସତର୍କ ସମସ୍ତେ ରୁହନ୍ତୁ। ବ୍ରାଉଜିଂ କଲାବେଳେ କୌଣସି ପପଅପ୍ ଆପଣଙ୍କ ମୋବାଇଲ ଦେଖାଗଲେ କିମ୍ବା ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରରେ କୌଣସି ପ୍ରକାର ଏମିତି ମେସେଜ୍ ଆସିଲେ, ତେଣୁ ସମସ୍ତେ ସତର୍କ ରୁହନ୍ତୁ ଏ ପ୍ରତି। ପରବର୍ତ୍ତୀ ଖବର, ନିଜ ରେଜଲ୍ଟରେ ଖୁସି ନଥିବା କମ୍ପାର୍ଟମେଣ୍ଟ ପିଲାମାନଙ୍କ ପାଇଁ ସିବିଏସ୍ଇ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପରୀକ୍ଷା ତାରିଖ ବୋର୍ଡ଼ ପକ୍ଷରୁ ପ୍ରକାଶ କରାଯାଇଛି। ଘୋଷଣା ଅନୁଯାୟୀ ସିବିଏସ୍ଇ ଦଶମ ଶ୍ରେଣୀ ପିଲାମାନଙ୍କ ପରୀକ୍ଷା ଅଗଷ୍ଟ 25ରୁ ଆରମ୍ଭ ହୋଇ ସେପ୍ଟେମ୍ବର 8 ଯାଏଁ ଚାଲିବ। ସେହିପରି ଦଶମ ଦ୍ୱାଦଶ ଶ୍ରେଣୀ ପିଲାମାନେ ଅଗଷ୍ଟ 25ରୁ ସେପ୍ଟେମ୍ବର 16 ଯାଏଁ ପରୀକ୍ଷା ଦେବେ। ପରବର୍ତ୍ତୀ ଖବର, ଭିଜିଲାନ୍ସ ପଞ୍ଝାରେ କୋଟିପତି ପିଇଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଛି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଦୀର୍ଘି ଓ ମୁଠକରାଗଲା ପଞ୍ଚାୟତ ପିଓ ପଞ୍ଚାୟତ ନିର୍ବାହୀ ଅଧିକାରୀ ସନ୍ତୋଷ ସାହୁଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ପରବର୍ତ୍ତୀ ଖବର, ପାଣିପାଗ ଖବର। 2 ଦିନ ଉତ୍ତର ଓ ଉପକୂଳ ଓଡ଼ିଶାର କେତେକ ଜାଗାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଅଛି। ବୁଧବାର ଉତ୍ତର ଓଡ଼ିଶାର ଅନେକ ଜାଗା ଏବଂ ଦକ୍ଷିଣର ଅଳ୍ପ କେତେକ ସ୍ଥାନରେ ବର୍ଷା ହେବା ହୋଇପାରେ। ତେବେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, 2021-22 ଶିକ୍ଷାବର୍ଷ ପାଇଁ ନବମ ଓ ଦଶମ ଛାତ୍ରଛାତ୍ରୀଙ୍କ ମେଧା ନିର୍ଦ୍ଧାରଣ ତଥା ପରୀକ୍ଷା ପଦ୍ଧତି ନେଇ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ମାର୍ଗଦର୍ଶିକା ଜାରି ହୋଇଛି। ସିବିଏସ୍ଇ ଢାଞ୍ଚାରେ ଓଡ଼ିଶା ବୋର୍ଡ଼ ଦଶମରେ ଦୁଇଟି ବୋର୍ଡ଼ ପରୀକ୍ଷା କରିବାକୁ ନିଷ୍ପତ୍ତି ନେଇଛି। ଜୁଲାଇରୁ ନଭେମ୍ବର ପର୍ଯ୍ୟନ୍ତ ସମୟକୁ ଅଧା ଶିକ୍ଷାବର୍ଷ ଓ ଡିସେମ୍ବରରୁ ଏପ୍ରିଲ ପର୍ଯ୍ୟନ୍ତ ବାକି ଅଧା ଶିକ୍ଷାବର୍ଷ ଭାବେ ପରିଣତ ହେବ। ଏହି ସମୟରେ କୌଣସି ଲମ୍ବା ଛୁଟି ହେବ ନାହିଁ। ନିୟମିତ ଭାବେ ଛାତ୍ରଛାତ୍ରୀଙ୍କ ଇଣ୍ଟରନାଲ ଆସେସମେଣ୍ଟ କରାଯିବ। ଉଭୟ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସେପ୍ଟେମ୍ବର ଦ୍ୱିତୀୟ, ନଭେମ୍ବର ପ୍ରଥମ, ଜାନୁଆରୀ ଦ୍ୱିତୀୟ ଓ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଫର୍ମାଲିଟି ଆସେସମେଣ୍ଟ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 490 ଟଙ୍କା କମି ଏବେ ଅଛି 45,500 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 570 ଟଙ୍କା କମି 39,600 ଟଙ୍କାରେ ପହଞ୍ଚିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 45,450 ଟଙ୍କା, 47,730 ଟଙ୍କା ରହିଛି। ସେହିପରି ଆଜି ମଧ୍ୟ ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 102 ଟଙ୍କା 66 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ 97 ଟଙ୍କା 95 ପଇସା ରହିଛି। ପରବର୍ତ୍ତୀ ଖବର, ଏବେ ରାସନ କାର୍ଡ଼ଧାରୀଙ୍କୁ ମିଳିବ 4000 ଟଙ୍କା। ତାମିଲନାଡ଼ୁ ସରକାର ଏମ୍ କେ ଷ୍ଟାଲିନ୍ ପ୍ରତ୍ୟେକଟି ରାସନ କାର୍ଡ଼ଧାରୀଙ୍କୁ 4000 ଟଙ୍କା ଲେଖା ଦେବା ଲାଗି ଘୋଷଣା କରିଛନ୍ତି, ଯାହାକି ଦୁଇଟି କିସ୍ତିରେ ଟଙ୍କା ଦେଉଛନ୍ତି। ପ୍ରଥମ କିସ୍ତି ମେ ମାସରେ ମିଳିଥିବା ବେଳେ ଏବେ ଦ୍ୱିତୀୟ କିସ୍ତି ଅଗଷ୍ଟ ମାସରେ ଏହି ମାସରେ ମିଳିବା ପାଇଁ ଯାଉଛି, ଯାହାକି 4000 ଟଙ୍କା। ପୂର୍ବ କିସ୍ତି ମେ ମାସରେ 2000 ଟଙ୍କା, ଏ ମାସରେ 2000 ଟଙ୍କା, ଟୋଟାଲ ଦୁଇଟି କିସ୍ତିରେ 4000 ଟଙ୍କା ଦେବା ଲାଗି ଘୋଷଣା କରିଛନ୍ତି। ତେବେ ଏହି ନିୟମ ରାସନ କାର୍ଡ଼ଧାରୀଙ୍କୁ ତାମିଲନାଡ଼ୁରେ ଦିଆଯାଉଛି। ତେବେ ଆମ ଓଡ଼ିଶାରେ ଏହି ନିୟମ ଲାଗୁ ହେବା ନେଇ ଆପଣଙ୍କ ମତାମତ କ'ଣ, ନିଶ୍ଚୟ କମେଣ୍ଟ କରିବେ। ପରବର୍ତ୍ତୀ ଖବର, ଏବେ କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ପୁଣି ମିଳିବା ପାଇଁ ଯାଉଛି କାଳିଆ ଯୋଜନା ଟଙ୍କା। ଏବେ ପିଏମ୍ କିଷାନ ଟଙ୍କା 9 ତାରିଖରୁ ମିଳିସାରିଛି। ଯେଉଁମାନେ ରେଗୁଲାର କିସ୍ତି ଟଙ୍କା ପାଉଛନ୍ତି, ସେମାନଙ୍କ ଟଙ୍କା ଆସିଛି ସେମାନଙ୍କ ଆକାଉଣ୍ଟରେ। ଏଥିସହିତ ଯେଉଁମାନଙ୍କର ଭୁଲ ଘଟକା ଥିଲା ଆଉ ସେମାନଙ୍କର ଏବେ ପର୍ଯ୍ୟନ୍ତ ଏଫ୍ଏଟିଓ ଦେଖାଉଛି, ଯଦି ଟଙ୍କା ଆସିପାରିନାହିଁ, ସେମାନଙ୍କର ଦୁଇ ତିନିଟି କିସ୍ତି ଏକା ସାଙ୍ଗରେ ମିଳିବାର ଅଛି, ସେମାନଙ୍କର ସମୟ ଲାଗିଯିବ, ଯାହାକି ଆଉ 2 ଦିନ ସମୟ ମଧ୍ୟ ଲାଗିଯାଇପାରେ ସେମାନଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବା ପାଇଁକା। କିନ୍ତୁ ଯେଉଁମାନେ ରେଗୁଲାର କିସ୍ତି ଟଙ୍କା ପାଉଛନ୍ତି, ସେମାନଙ୍କର ଟଙ୍କା ଆସିଛି, ସେମାନେ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିପାରିବେ ବା ମେସେଜ୍ ମଧ୍ୟ ଆସିଥିବ। କିଛି ଲୋକଙ୍କର ମଧ୍ୟ ମେସେଜ୍ ଆସୁନି। ସେ ଯାହା ବି ହେଉ, ଏବେ କାଳିଆ ଯୋଜନାରେ ବଡ଼ ଖବର ଯେ ଯେଉଁ ସବୁ ଚାଷୀ ଭାଇମାନଙ୍କର ଟଙ୍କା ରେଗୁଲାର କିସ୍ତି ଟଙ୍କା ପାଉଛନ୍ତି, ସେମାନେ ସେମାନଙ୍କର ଆଧାରକୁ ଭେରିଫାଏଡ଼୍ କରିବା ପାଇଁ ପଡ଼ିବ। କାରଣ ଏବେ କାଳିଆ ଯେଉଁ ଟଙ୍କା ଯେଉଁ ମିଳିବା ପାଇଁ ଯାଉଛି, ଆପଣଙ୍କୁ ଆଧାର ବେସ୍ ହିସାବରେ ମିଳିବା ପାଇଁ ଯାଉଛି। ଆପଣଙ୍କ ଆଧାର ନମ୍ବରଟି ଯେଉଁ ବ୍ୟାଙ୍କ ଆକାଉଣ୍ଟରେ କନେକ୍ସନ୍ ଥିବ, ସେଇ ପର୍ଟିକୁଲାର ବ୍ୟାଙ୍କ ଉପରେ ହିଁ ଆପଣଙ୍କ ଟଙ୍କାଟି ମିଳିବ। ମାନେ ଆପଣଙ୍କର ଆଧାର କାର୍ଡ଼ ବେସ୍ ହିସାବରେ ଆପଣଙ୍କୁ ଟଙ୍କା ମିଳିବ। ଆପଣଙ୍କର ଯେଉଁ ବ୍ୟାଙ୍କ ଥିବ, ସେ ବ୍ୟାଙ୍କର ଜେରକ୍ସ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଦେବା ପାଇଁ ପଡ଼ିବ। କିନ୍ତୁ ଏବେ କିନ୍ତୁ ଆପଣଙ୍କୁ କେବଳ ଆଧାର ଭେରିଫାଏଡ଼୍ କରିବା ପାଇଁ ପଡ଼ୁଛି। ଆପଣଙ୍କୁ କହି ରଖୁଛି, ଏବେ ପୁଣି କାଳିଆ ଟଙ୍କା ପୁଣି ସେପ୍ଟେମ୍ବର ଫାଷ୍ଟ ୱିକ୍ରୁ ପୁଣି ମିଳିବ ବୋଲି ସୂଚନା ଆସୁଛି, ଷଷ୍ଠ କିସ୍ତି ଟଙ୍କା।